ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷବାଣୀ ପ୍ରୋଗ୍ରାମରେ ଜାଣିବା ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହୁଛି 2021 ମସିହା, କେତେ ପରିମାଣର ସୁଖ ଓ କେତେ ପରିମାଣର ଦୁଃଖ ସେମାନଙ୍କ ଭାଗ୍ୟରେ ସନ୍ନିହିତ ଅଛି ଏ ବର୍ଷ ନିମନ୍ତେ, ସେ ବିଷୟରେ ଜ୍ୟୋତିଷବାଣୀ। ପ୍ରଥମତଃ ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କର କିଞ୍ଚିତ ସମ୍ୟକ ଗୁଣ ବିଷୟରେ ଆଲୋଚନା କରିବା, ତାପରେ ବାର୍ଷିକ ରାଶିଫଳ ବିଷୟର କଥାବସ୍ତୁକୁ ଯିବା। ପ୍ରଥମତଃ ଦର୍ଶକ ବନ୍ଧୁ, ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ପୁରୁଷ ବା ନାରୀ ଉଭୟଙ୍କ ନିମନ୍ତେ ଏ ରାଶିଫଳ ପ୍ରୋଗ୍ରାମଟି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ସଚ୍ଚୋଟରେ ରହିବା ପାଇଁ ପସନ୍ଦ କରନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ଅନ୍ୟକୁ ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ବୁଝିବାର ଶକ୍ତି ସେମାନଙ୍କ ପାଖରେ ଥାଏ। ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଅପରିମିତ ବା ବହୁତ ଥାଏ। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ଭଲ ପାଇବାର ଉପଯୁକ୍ତ ସମ୍ମାନ ପ୍ରଦାନ କରନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ବିଦ୍ୟାଘ୍ରାଣ ସହିତ ଅହଙ୍କାରର ବଶବର୍ତ୍ତୀ ହୋଇପାରନ୍ତି ନାହିଁ। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ଅନ୍ୟର ମଙ୍ଗଳ କରନ୍ତି, ତା ପ୍ରତିବଦଳରେ ସେମାନଙ୍କୁ ଧୋକା ମିଳେ। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ଚଳଚଞ୍ଚଳ ହୋଇ କର୍ମ କରିବାକୁ ପସନ୍ଦ କରନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ସତ୍ୟବାଦୀ ଓ କଠୋର। ଅନ୍ୟକୁ ସେମାନେ କଠୋର ଭଳି ଲାଗନ୍ତି, କିନ୍ତୁ ତାଙ୍କର ଉପରଟି କଠୋର ହୋଇଥାଏ, କିନ୍ତୁ ଭିତରଟିରେ ସେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦିଅନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ କମ୍ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବାକୁ ଚାହାନ୍ତି ନାହିଁ। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ଶାରୀରିକ ପୀଡ଼ା ମଧ୍ୟରେ ପେଟ ରୋଗ ଏବଂ ଯୌନେନ୍ଦ୍ରିୟ ରୋଗ ଓ ହୃଦରୋଗ ଓ ମସ୍ତିଷ୍କ ରୋଗର ଶିକାର ହୋଇଥାନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ସମୟ ଅନୁପାତରେ ବୟସର ଦ୍ୱିତୀୟାର୍ଦ୍ଧ ସମୟରେ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି କରନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ନେତୃତ୍ୱ ନେବାର ଅଧିକାରୀ ହୋଇଥାନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ରାଜନୈତିକ, କ୍ରୀଡ଼ା ଏବଂ ଚଳଚ୍ଚିତ୍ର ଜଗତରେ ନିଜର ପ୍ରାଦୁର୍ଭାବ ଦେଖାଇ ପାରିଥାନ୍ତି। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ technical engineering, computer engineering, IPS, IAS ଏବଂ ପ୍ରଶାସନିକ ସେବାର ପୋଲିସ ବିଭାଗରେ ମଧ୍ୟ କର୍ମ କରିବା ପାଇଁ ସେମାନଙ୍କ ପାଖରେ ଯୋଗ୍ୟତା ଥାଏ। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ଏଜୁକେସନାଲ ପ୍ରଫେସର ବା ଟିଚର ହେବାର ମଧ୍ୟ ସେମାନଙ୍କର ଯୋଗ୍ୟତା ଥାଏ ବା ଏ ଲାଇନ୍ ତାଙ୍କ ପାଇଁ ସୁଇଟେବୁଲ୍ ଅଟେ। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ରୂପେ ସଫଳ ହୋଇପାରନ୍ତି ନାହିଁ। ସି ନାମାକ୍ଷର ବ୍ୟକ୍ତିବିଶେଷ ମାନେ 2021 ମସିହାରେ ଅନେକ ପ୍ରକାରର ସୁଖ ଏବଂ ଅନେକ ପ୍ରକାରର ଅବିସ୍ମରଣୀୟ ମୁହୂର୍ତ୍ତ ଦେଇ ଗତି କରିବେ। 2021 ମସିହା ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ସୁଖ ପୂର୍ଣ୍ଣ ରୂପେ ପ୍ରଦାନ କରିବ। ଯେଉଁ ସି ନାମାକ୍ଷର ବ୍ୟକ୍ତିବିଶେଷମାନେ ବିବାହ ନିମନ୍ତେ ବୟସ ଉପନୀତ ଏବଂ ବିବାହ ପାଇଁ ସେମାନଙ୍କର ପ୍ରସ୍ତାବ ଖୋଜା ଚାଲିଛି, ସେମାନେ ନିଶ୍ଚିତ ଭାବରେ ବିବାହ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ସେମାନଙ୍କର ବିବାହ ମଧ୍ୟ ପରିସମାପ୍ତି ଘଟିବ। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ, ଅର୍ଥାତ୍ ଏ 2021 ମସିହାରେ ସି ନାମାକ୍ଷର ବ୍ୟକ୍ତିବିଶେଷମାନେ ଯାହା ଚାହିଁବେ, ଘର, ଭୂମି ଓ ବାହନ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ। ଯଦି ସେମାନଙ୍କର କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା ଥାଏ, ତେବେ ସେ ଶତ୍ରୁ ମିତ୍ରରେ ପରିଣତ ହେବ ଏବଂ କେସ୍ କଚେରୀ ଯଦି ସି ନାମାକ୍ଷର ବ୍ୟକ୍ତିବିଶେଷଙ୍କ ନାଁରେ କିଛି ଥାଏ, ସେଥିରେ ସେ ଜୟଯୁକ୍ତ ହେବେ। ସି ନାମାକ୍ଷର ବ୍ୟକ୍ତିବିଶେଷମାନେ ଯାତ୍ରା ଯୋଗ ମାଧ୍ୟମରେ ସୁଖ, ଆନନ୍ଦ ଓ ଯଶ ପ୍ରାପ୍ତି କରିବେ। ବାହ୍ୟ ଦେଶକୁ ଯାତ୍ରା କରିବା ନିମନ୍ତେ ସି ନାମାକ୍ଷର ବ୍ୟକ୍ତିବିଶେଷଙ୍କ ପାଖରେ 2021 ମସିହା ଯାତ୍ରାର ସୁଯୋଗ ଆଣିଦେବ। ସି ନାମାକ୍ଷର ବ୍ୟକ୍ତିବିଶେଷମାନେ ନିଜର କ୍ରୋଧକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଅନ୍ତରରେ ଆପଣ ଭଲ ହୋଇଥିଲେ ମଧ୍ୟ ଆପଣ ବେଳେବେଳେ କଠୋରତାର ଶିକାର ହୁଅନ୍ତି, ଅର୍ଥାତ୍ ସର୍ଟ ଟେମ୍ପର ବା କ୍ଷୀଣ କୋପ ଆପଣଙ୍କୁ ଅନେକାଂଶରେ ମାଇନସ୍ ହେବା ପାଇଁ ଆଗକୁ ନେଇଥାଏ। ସେଥିପାଇଁ ଆପଣ ନିଜର କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ଯାହାଦ୍ୱାରା ଆପଣ ଅନେକ ପ୍ରକାରର ସୁଖ, ଶାନ୍ତି, ବୈଭବ ପ୍ରାପ୍ତ କରିବେ। ସି ନାମାକ୍ଷର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ 2021 ମସିହା ଆପଣଙ୍କ ପାଇଁ ପ୍ରଶସ୍ତ ଅଟେ। ସେୟାର ମାର୍କେଟ ହଉ, ଷ୍ଟକ୍ ମାର୍କେଟ ହଉ, ଟ୍ରେଡିଂ ମାର୍କେଟ ହଉ, ରିଏଲ୍ ଇଷ୍ଟେଟ୍ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ ବା ମିଡିଲ୍ ମ୍ୟାନ୍ ହିସାବରେ ହଉ ବା ଅନଲାଇନ୍ ଅଫଲାଇନ୍ ଯେକୌଣସି ବ୍ୟବସାୟ ହଉ, ଆପଣ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। 2021 ମସିହା ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଣୟ କ୍ଷେତ୍ରରେ ପ୍ରେମ ସମ୍ପର୍କ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କର ସମ୍ପର୍କକୁ ଆହୁରି ନିବିଡ଼ତର କରି ଗଢ଼ି ତୋଳିବ। 2021 ମସିହା ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ସୁଖଦପୂର୍ଣ୍ଣ ଖବର ପ୍ରଦାନ କରିପାରେ। ଯଦି ସରକାରୀ ବେସରକାରୀ ସଂସ୍ଥାରେ ଆପଣ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ବା ଆପଣଙ୍କର ଜବ୍ର ପରମାନେଣ୍ଟ ହେବାର ଯୋଗ ଅଛି। ଯଦି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ବ୍ୟବସାୟ ଟପ୍ ଲେଭେଲ ପର୍ଯ୍ୟନ୍ତ ଯିବ। ଯଦି ଆପଣ କୃଷିବିତ୍ କ୍ଷେତ୍ରରେ ଅଛନ୍ତି, ଫାର୍ମିଂ ଲାଇନରେ ଅଛନ୍ତି, ତେବେ ଆପଣ ପ୍ରଚୁର ଅର୍ଥ ରୋଜଗାର କରିବା ସହିତ ନୂତନ ଚାଷ ପ୍ରଣାଳୀର କିଛି ଚାଷ କରିପାରନ୍ତି ବା ଉନ୍ନତ ଧରଣର ଯନ୍ତ୍ରପାତି କ୍ରୟ କରିପାରନ୍ତି ବା ଚାଷ ନିମନ୍ତେ କୌଣସି ପ୍ରକାରର ସମ୍ମାନ ପ୍ରାପ୍ତ କରିପାରନ୍ତି। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି ସି ନାମାକ୍ଷରର, ସେମାନଙ୍କ ପାଖରେ ଯଦି କର୍ମ ନାହିଁ, କର୍ମ ପ୍ରାପ୍ତି କରିବେ। ଯଦି ଆର୍ଥିକ ମାନଦଣ୍ଡରେ କିଛି ବାଧା ସୃଷ୍ଟି ହେଇଛି, ତାହେଲେ ତାହା 2021 ମସିହାରେ ନିଶ୍ଚିତ ଭାବରେ ଠିକ୍ ହେବାର ଯୋଗ ରହୁଛି। ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କର ଯଦି ପୂର୍ବରୁ କୌଣସି ଶତ୍ରୁ ଦ୍ୱାରା ପୀଡ଼ାପ୍ରାପ୍ତ ଅଛି ବା କୌଣସି ଶତ୍ରୁ ଦ୍ୱାରା ଆପଣ ହଇରାଣ ହରକତ ହେଉଛନ୍ତି, ତାହେଲେ 2021 ମସିହାରେ ତାହା ମଧ୍ୟ ସମାଧାନ ହେବ। ମାସର ଚତୁର୍ଭାଗ, ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ଆପଣ ଜଗି ରହି ଚଳନ୍ତୁ, ସାବଧାନରେ ଚଳନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବ ବିଚାର ମଧ୍ୟରେ କରିବାକୁ ଚେଷ୍ଟା କରନ୍ତୁ। 2021 ମସିହା ଅପ୍ରେଲ ମାସ ପରଠାରୁ ସି ନାମାକ୍ଷର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ଅଛି। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବାର ଯୋଗ ଅଛି। କର୍ମକ୍ଷେତ୍ରରେ କର୍ମ ପ୍ରାପ୍ତି କରିବାର ଯୋଗ ଅଛି। ଏଜୁକେସନ୍ ଲାଇନରେ ଥିବା ବ୍ୟକ୍ତିବିଶେଷମାନେ ବିଦ୍ୟା କ୍ଷେତ୍ରରେ ଯଶମାନ ପ୍ରତିଷ୍ଠା ଲାଭ କରିବା ସହିତ ନୂତନ ବ୍ୟବସାୟ ବା ନୂତନ କର୍ମ ବା ନୂତନ ଶିକ୍ଷା ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, 2021 ମସିହା ସି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଦେବ। ଏହା ହିଁ ତାଙ୍କର ରାଶି ଏବଂ ଗ୍ରହ ଅବସ୍ଥାନର ଜ୍ୟୋତିଷବାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା।